ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ପକ୍ଷରୁ ଟାଙ୍ଗୀ ଚିଲିକା କ୍ଲବ ପରିସରରେ 152ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଶାନ୍ତି ଓ ପ୍ରଗତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅନ୍ନପୂର୍ଣ୍ଣା ଫାଇନାନ୍ସ କମ୍ପାନୀର ପରିଚାଳକ ସଞ୍ଜୟ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ପରିଜା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମେଧାବୀ ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ପୋଲିସ ଅଧିକାରୀ, ଡାକ୍ତର ଓ ସଫଳ ଚାଷୀ ପ୍ରମୁଖ ବ୍ୟକ୍ତିମାନଙ୍କୁ ମାନପତ୍ର, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଟାଙ୍ଗୀ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଜଣେ ଲେଖକ, ଜଣେ ସମାଜସେବୀ, ମାନେ ତଳସ୍ଥ
ଏଇ ମାଟିରେ ପଡ଼ିଛି, ଏଇଟା ସତ କଥା। ସେଇଭଳି ଜଣେ ମହାନ ନେତା। ଗୋଟିଏ କଥା ବନ୍ଦ କରିବି।
ଶ୍ରୀ ରାମଶଙ୍କର ମହୋଦୟ, ତାଙ୍କୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ଅନୁରୋଧ କରୁଛି। ଖୋର୍ଦ୍ଧା ଲଢୁଆ ପୁଅ, ତିନି ତିନି ଥର ବିଧାୟକ, ଖୋର୍ଦ୍ଧା ମ୍ୟୁନିସିପାଲିଟିର ଏନ୍ଏସିର ଚେୟାରମ୍ୟାନ, ଖୋର୍ଦ୍ଧାକୁ ବିକାଶକୁ ଆଗେଇ ନେଉଥିବା ନେତା, ଆମମାନଙ୍କର ପ୍ରିୟ ବଡ଼ ଭାଇ ଶ୍ରୀଯୁକ୍ତ ଜିତୁ ଭାଇଙ୍କୁ ଅନୁରୋଧ।
ସଞ୍ଜୟ ବାବୁ କହିଲେ କିଛି ପିଲାମାନଙ୍କୁ ଏଥିରେ ସାମିଲ କରିବା। ତେଣୁ ଆମେ ନଅଟି ଶିକ୍ଷାନୁଷ୍ଠାନ, ଆମ ଅଞ୍ଚଳର ନଅଟି ଶିକ୍ଷାନୁଷ୍ଠାନ, ତିନୋଟି କଲେଜ, ଗୋଟିଏ ଶିକ୍ଷକ।
ବର୍ତ୍ତମାନ ଗାନ୍ଧୀ, ମୁଁ ମୋର ଅଭିଭାଷଣ ଦେବି ନାହିଁ। ଗାନ୍ଧୀ
ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା।
ଗଲା ପରେ ଆମେ ସ୍ୱାଧୀନତା ସଂଗ୍ରାମୀ ମିଳିବେ ନାହିଁ। ଆମ ଟାଙ୍ଗୀ ବ୍ଲକରେ ଆଉ ସଂଗ୍ରାମୀ ନାହାନ୍ତି, ସବୁ ଶ୍ରଦ୍ଧାଗ୍ରହଣ କରିଗଲେଣି, କୋଉଠି କେମିତି ଅଛନ୍ତି। ଆମର ସୌଭାଗ୍ୟ ହେଉଛି ଆମେ ପାଇଛେ ଆଜି।
ପହଞ୍ଚୁ ଆମର ସଭା ଡେରି ହେଲା, ସେ ମଧ୍ୟ ରହିଲେ। ଜଣେ ଡାକ୍ତର ହେଇକି ତାଙ୍କ ପାଖରେ ଆମେ କୃତଜ୍ଞତା ଜଣାଉଥିବା ଆମେ ନିଶ୍ଚିତ ଭାବରେ କ୍ଷମା।